12 ଦିନର ନୀରବତା ପରେ ଇରାନର ବିଜୟ ନେଇ ଭିଡିଓ ଜାରି କଲେ ସୁପ୍ରିମ ଲିଡର ଅଲି ଖୋମେନେଇ। ତେବେ 86 ବର୍ଷୀୟ ଖୋମେନେଇଙ୍କ ନା ସ୍ୱରରେ ପୂର୍ବ ଭଳି ଦମ୍ଭ ଥିଲା, ନା ଭାଷଣରେ ଥିଲା ଆଗ ପରି ଜୋଶ। ଯୁଦ୍ଧ ପୂର୍ବରୁ ଯେବେ ବି ଖୋମେନେଇ ଜନତାଙ୍କୁ ସମ୍ବୋଧନ କରୁଥିଲେ, ସାମ୍ନାରେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଭିଡ଼ ରହୁଥିଲା। ହେଲେ ଏଥର ଟିଭିରେ ସମ୍ବୋଧନ କରିବା ସମୟରେ ସେଭଳି ପ୍ରଭାବ ପକାଇବାରେ ବିଫଳ ହୋଇଥିଲେ ଖୋମେନେଇ। ବ୍ୟାକଗ୍ରାଉଣ୍ଡରେ ସାଧାରଣ ପରଦା ଥିବାବେଳେ ପଛରେ ଲଟକିଥିଲା ଅୟାତୁଲ୍ଲା ଖୋମେନିଙ୍କ ଫଟୋ। ଖୋମେନେଇଙ୍କ ଭିନ୍ନ ରୂପ ଦେଖିବାକୁ ମିଳିଥିବା ବେଳେ ପ୍ରଶ୍ନ ଉଠୁଛି, କମୁଛି କି ଖୋମେନେଇଙ୍କ ପ୍ରଭାବ? କ୍ଷମତା ଉପରେ ଦୁର୍ବଳ ହେଉଛି କି ପକଡ଼? ଇସ୍ରାଏଲ ଆକ୍ରମଣ ଭୟରେ ଏବେ ବି ଲୁଚିଥାଇ ପାରନ୍ତି ଖୋମେନେଇ। କାରଣ ଇସ୍ରାଏଲ ତାଙ୍କୁ ହତ୍ୟା ଉଦ୍ୟମ ସମ୍ଭାବନାକୁ ଏଡ଼ାଇ ନାହିଁ। ଏପରିକି ସୁଯୋଗ ମିଳିଥିଲେ ଯୁଦ୍ଧ ସମୟରେ ସେନା ଖୋମେନେଇଙ୍କୁ ଛାଡ଼ି ନଥାନ୍ତା ବୋଲି ଇସ୍ରାଏଲୀ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ କହିଥିଲେ। ଇସ୍ରାଏଲ ସହ ଯୁଦ୍ଧ ପରେ ପୁଣି ସକ୍ରିୟ ହେବାକୁ ଉଦ୍ୟମ କରୁଛନ୍ତି ଖୋମେନେଇ। ତେବେ 3.5 ଦଶକର ଶାସନରେ ନିଜ ପ୍ରଭୁତା ବଜାୟ ରଖିବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଗତ କିଛି ବର୍ଷ ହେଲା ଇରାନ ଓ ମଧ୍ୟ ଏସିଆରେ ଖୋମେନେଇଙ୍କ ପକଡ଼ ଦୁର୍ବଳ ହେଉଥିବା ଦେଖିବାକୁ ମିଳୁଛି। କମୁଛି ଖୋମେନେଇଙ୍କ ପ୍ରଭାବ। ଇସ୍ରାଏଲ ସହ ସଂଘର୍ଷରେ ତେହେରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହମାସ ଓ ହିଜବୁଲ୍ଲାର ଲଗାତାର ପତନ ହେଉଛି। ସିରିଆରେ ଇରାନର ସହଯୋଗୀ ବଶର ଅଲ ଅସଦଙ୍କ କ୍ଷମତା ଚାଲିଯାଇଛି। ସେପଟେ ଇରାନରେ ଆର୍ଥିକ ସଙ୍କଟ ଦେଖାଦେଇଛି। ଖୋମେନେଇଙ୍କ ସ୍ଥିତି ସୁରକ୍ଷିତ ରହିଛି, କାରଣ ଏବେ ତାଙ୍କ ଶାସନକୁ କୌଣସି ସିଧାସଳଖ ଚ୍ୟାଲେଞ୍ଜ ମିଳିବନି। ତେବେ ଖୋମେନେଇ ତାଙ୍କର ବିଶ୍ୱାସନୀୟତା ହରାଇଛନ୍ତି ଓ ଇରାନର ବଡ଼ କ୍ଷତି ପାଇଁ ସେ ଦାୟୀ ବୋଲି ଓଟାୱା ବିଶ୍ୱବିଦ୍ୟାଳୟର ପ୍ରଫେସର ଥମସ ଜୁନୋ କହିଛନ୍ତି। 1981ରେ ଖୋମେନେଇଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଏଥିରେ ତାଙ୍କ ଡାହାଣ ପଟ ବାହୁ ପାରାଲିସିସ୍ ହୋଇଯାଇଥିଲା। ଏହାପରେ ବି ଇରାନରେ କେବେ ଉତ୍ତରାଧିକାରୀ ଚର୍ଚ୍ଚା ହୋଇନି। ତେବେ ଆଗକୁ ଉତ୍ତରାଧିକାରୀ ଲଢ଼େଇ ଜୋରଦାର ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। କ୍ଷମତାରୁ ସାଇଡଲାଇନ୍ ଖୋମେନେଇ। ଇସ୍ରାଏଲ ସହ ଯୁଦ୍ଧ ସମୟରେ ବଙ୍କରରେ ଥିଲେ ଖୋମେନେଇ। ଏପରିକି ସେ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କମ୍ୟୁନିକେସନ ଛାଡ଼ି ଦେଇଥିବା କୁହାଯାଇଥିଲା, କାରଣ ଟ୍ରାକ୍ ହେବାର ବିପଦ ଥିଲା। କୌଣସି ପ୍ରକାର ଡିଜିଟାଲ ଯୋଗାଯୋଗ କରିଥିଲେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା। ତେଣୁ ଯେଉଁ ଆଲୋଚନା ମାଧ୍ୟମରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧବିରତି ହେଲା, ସେଥିରେ ଖୋମେନେଇ ସାମିଲ ନଥିବା କୁହାଯାଉଛି। ଇରାନର ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ଓ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଆଲୋଚନା ସମ୍ଭାଳିଥିବା ଚର୍ଚ୍ଚା ହେଉଛି। ସେହିପରି ନିକଟରେ ଆସିଥିବା ଭିଡିଓରେ ଖୋମେନେଇ ଦୁର୍ବଳ ଓ କ୍ଳାନ୍ତ ନଜର ଆସୁଥିବା ଆମେରିକାସ୍ଥିତ ୟୁନାଇଟେଡ୍ ଏଗେନ୍ଷ୍ଟ ନ୍ୟୁକ୍ଲିୟର ଇରାନର ନୀତି ନିର୍ଦ୍ଦେଶକ ଜେସନ ବ୍ରଡସ୍କି କହିଛନ୍ତି। ସେ ବାସ୍ତବ ଦୁନିଆରୁ ଅଲଗା ରହିଥିବା ଭଳି ମନେ ହେଉଥିଲେ, କାରଣ ସେ ଆମେରିକା ଆକ୍ରମଣରେ ଇରାନର ପରମାଣୁ କାର୍ଯ୍ୟକ୍ରମରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷତି ହୋଇନଥିବା ଜୋର ଦେଇ କହିଥିଲେ। ତେବେ ଇସ୍ରାଏଲ ସହ ଯୁଦ୍ଧ ପରେ ଦେଶର ବ୍ୟବସ୍ଥା ଓ କ୍ଷମତାର ପୁନର୍ନିର୍ମାଣ କେମିତି କରାଯିବ, ସେ ନେଇ ମାନସ ମନ୍ଥନ ହୋଇପାରେ ବୋଲି ଜେସନ ବ୍ରଡସ୍କି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।